ନିଖୋଜର 11 ଦିନ ପରେ ବି ମିଳୁନି ପୁଅର ପତ୍ତା। ଭୁବନେଶ୍ୱରର ଭରତପୁର ଅଞ୍ଚଳରୁ ନିଖୋଜ ନାବାଳକଙ୍କର ଏଯାଏଁ ମିଳୁନି ପତ୍ତା। ପୁଅ ପାଇଁ ବାପା ମାର ଆଖିରୁ ଶୁଖୁନି ଲୁହ। ଶେଷରେ ପୁଅକୁ ଖୋଜିବା ପାଇଁ ଲୋକଙ୍କ ସହଯୋଗ ଲୋଡ଼ିଛନ୍ତି ପରିବାର। ନାବାଳକ ଜଣଙ୍କ ଟ୍ୟୁସନ ସାରି ମା ସହ ଘରକୁ ଫେରୁଥିବା ବେଳେ ହାଉସିଂ ବୋର୍ଡ ଛକ ନିକଟରୁ ହଠାତ୍ କେଉଁଆଡ଼େ ଚାଲି ଯାଇଥିଲେ। ଏହାପରେ ପରିବାର ଲୋକେ ସମ୍ପର୍କୀୟ ଓ ବନ୍ଧୁବାନ୍ଧବଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ହେଲେ କୌଣସି ସନ୍ଧାନ ମିଳିନଥିବାରୁ ଭରତପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ପାଠପଢ଼ାକୁ ନେଇ ବୁଝାଇବା ପରେ ରାଗିଯାଇ ପୁଅ ଘର ଛାଡ଼ି ଚାଲିଯାଇଥିବା କହୁଛନ୍ତି ବାପା ମା। ଯଦି କୌଣସି ବ୍ୟକ୍ତି ପ୍ରିୟାଂଶୁଙ୍କୁ କେଉଁଠି ଦେଖନ୍ତି କିମ୍ବା ତାଙ୍କ ସମ୍ପର୍କରେ କୌଣସି ବି ସୂଚନା ପାଆନ୍ତି, ତେବେ ନିକଟସ୍ଥ ଥାନା କିମ୍ବା ପରିବାରକୁ ଜଣାଇ ପୁଅକୁ ଫେରାଇ ଆଣିବାରେ ସହଯୋଗ କରିବାକୁ ସେମାନେ ହାତ ଯୋଡ଼ି ଅନୁରୋଧ କରିଛନ୍ତି। ଅନ୍ୟପଟେ ଭରତପୁର ଥାନା ପୁଲିସ ନିଖୋଜ ମାମଲା ରୁଜୁ କରି ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ସହିତ ପ୍ରିୟାଂଶୁଙ୍କ ସନ୍ଧାନ ପାଇଁ ତଦନ୍ତକୁ ଜୋରଦାର କରିଛନ୍ତି।
ମୁଁ ଅନୁରୋଧ କରୁଛି କି ମୋ ପୁଅକୁ ଯିଏ ପାଇଥିବେ, ମୋ ଫୋନ୍ ନମ୍ବର ହେଲା 9938143066। ଏଥିରେ ଅନୁରୋଧ କରୁଛି, ମୋ ପୁଅକୁ ପାଇଲେ ମୋତେ ଫୋନ୍ କରିବେ। ପୁଅ ରାଗିକିରି ପଳେଇ ଯାଇଛି। ଆଉ ପୁଅ ଦଶମ ଶ୍ରେଣୀ ପଢ଼ୁଥିଲା। ଆଉ ତାକୁ ଟିକେ ପଢ଼ିବା ପାଇଁ ମୁଁ କହେ, ଆରେ ପୁଅଟା ଦଶମ, ଆଉ ଟିକେ ଭଲ ଦେଇ ମନ ଦେଇ ପଢ଼େ, ଏଇଟା ଦଶମ ତୋର, ଏ କଥା ଖାଲି କୁହାଯାଏ। ଆଉ ବନ୍ଧୁବାନ୍ଧବ ସମସ୍ତଙ୍କୁ ଯୋଗାଯୋଗ କରିବା ସତ୍ତ୍ୱେ କିଛି ଫଳ ମିଳିନି।
ଆମେ ମା ପୁଅ ଟ୍ୟୁସନରୁ ଫେରୁଥିଲୁ। ସେ ମୋର 50 ମିଟର ଆଗରେ ଥିଲା, ମୁଁ ତା 50 ମିଟର ପଛରେ ଥିଲି। ସନ୍ଧ୍ୟା ସମୟ ଥିଲା, 6:30 7ଟା ଭିତରେ ଘଟଣା ଘଟିଯାଇଛି। ଫେରିଲା ସମୟରେ ସେ ଲେଫ୍ଟ ସାଇଡ଼୍ରେ କେଉଁ ପଟେ ପଳେଇଲା, ମୁଁ ଆଉ ଜାଣିପାରିଲିନି। ଗୋଟେ ପୁଅ ଆମର, ଟିକେ ଭଲ ପାଠ ପଢ଼ିଦେ ଏ ବର୍ଷଟା ଦଶମ ବୋଲି ତାକୁ କେବଳ କହୁ, ଟିକେ ମନେ ରଖିପାରେନି। ଏଇଠି ପରିଶ୍ରମ ବି ବହୁତ, ପାଠ ପଢ଼େ। ଯଦି ଦେଖୁଛୁ ତୁ ପଳେଇ ଆସେ, ଆମର ତୋ ପ୍ରତି ରାଗ ନାହିଁ, କିଛି ନାହିଁ, ତୁ ଆମର ଭଲ ପୁଅ, ଗେହ୍ଲା ପୁଅ, ପଳେଇ ଆ। ଯାହା ପାଖରେ ବି ଅଛି, ଯିଏ ବା ରଖିଛନ୍ତି, ଆମକୁ ଦେଖିପାରୁଛନ୍ତି, ଟିକେ ଯୋଗାଯୋଗ କରନ୍ତୁ କିମ୍ବା ଥାନାରେ ଖବର କରନ୍ତୁ, ନାଇଁ ପିଲା ଟିକେ ଆମେ ରଖିଛୁ ବା କ'ଣ କରିଛୁ।